ଗାଁ ରାସ୍ତାରେ ବୁଲୁଛନ୍ତି କୁମ୍ଭୀର। ଲୋକ ଦେଖିଲେ ପାଖରେ ଥିବା ବନ୍ଧ ମଧ୍ୟକୁ ପଶି ଯାଉଛନ୍ତି। ହେଲେ ଏଯାଏଁ କାହାର କିଛି କ୍ଷୟକ୍ଷତି କରିନାହାନ୍ତି। ତଥାପି ଏମାନଙ୍କୁ ଦେଖି ଆତଙ୍କିତ ଅବସ୍ଥାରେ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ବାଗଦେରୀ ଗ୍ରାମବାସୀ। ଗୋଟିଏ କି ଦୁଇଟି ନୁହଁ, ଏକାଥରକେ ଚାରୋଟି କୁମ୍ଭୀର ଗାଁର ନୂଆବନ୍ଧ ମଧ୍ୟକୁ ପଶି ଆସିଛନ୍ତି। ଗୋଟିଏ କୁମ୍ଭୀର ରାସ୍ତା ଉପରକୁ ଚାଲି ଆସିଥିବା ବେଳେ ଗାଡ଼ି ମାଡ଼ି ଯିବାରୁ ତାର ମୃତ୍ୟୁ ହୋଇଛି। ଖାଦ୍ୟ ଅନ୍ୱେଷଣ ଓ ଖରା ପୁଇଁବାକୁ ଏମାନେ ଖରାବେଳେ ଓ ସନ୍ଧ୍ୟାରେ ଏପରି ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଏହି ବନ୍ଧର 50 ମିଟର ଦୂରରେ ଏକ ହାଇସ୍କୁଲ ଥିବାରୁ ଏବେ ଆତଙ୍କିତ ଅବସ୍ଥାରେ ଛାତ୍ରଛାତ୍ରୀ। ସେପଟେ କୁମ୍ଭୀରକୁ ବନ୍ଧରୁ ଉଦ୍ଧାର କରିବାକୁ ଗାଁ ଲୋକମାନେ ବନ ବିଭାଗକୁ ଜଣାଇଥିଲେ ବି ବନ ବିଭାଗ ଏ ଦିଗରେ ପଦକ୍ଷେପ ନେଇନାହିଁ। ଗାଁରେ ଏଇ ଗୋଟିଏ ବନ୍ଧ ଉପରେ ଗାଁ ଲୋକ ଲୁଗା ସଫା କରିବାଠାରୁ ଆରମ୍ଭ କରି ନିତ୍ୟକର୍ମ ପାଇଁ ନିର୍ଭର କରିଆସୁଛନ୍ତି। ଆଉ କୁମ୍ଭୀର ଆତଙ୍କ ପରେ ବି ଜୀବନକୁ ବାଜି ଲଗାଇ ବନ୍ଧକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। କୁମ୍ଭୀରକୁ କାବୁ କରିବା ବଦଳରେ ବନ ବିଭାଗ କେବଳ ଲୋକଙ୍କୁ ସତର୍କ କରିବାକୁ ବନ୍ଧ ନିକଟରେ ଏକ ବ୍ୟାନର ମାରି ନିଜ କାମ ସାରିଦେଇଛି। ଏ ବନ୍ଧର କିଛି ଦୂରରେ କୋଲାବ ନଦୀ ପ୍ରବାହିତ ହେଉଥିବାରୁ ସେଠାରୁ ବର୍ଷା ଦିନେ ଏହି କୁମ୍ଭୀରମାନେ ଚାଲି ଆସିଛନ୍ତି। ତେଣୁ ଏମାନେ ଲୋକଙ୍କ କିଛି ଅଘଟଣ କରିବା ପୂର୍ବରୁ ବନ ବିଭାଗ ଏମାନଙ୍କୁ କାବୁ କରିବା ନିହାତି ଜରୁରୀ। ତେବେ ସମୁଦାୟ ଘଟଣାକୁ ନେଇ ବନ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୋ ନାଁ ହେଉଛି ମିହିରକାନ୍ତ ପ୍ରଧାନ, ବାଗଦେରୀ ଫରେଷ୍ଟର, ଜୟପୁର କୁନ୍ଦରା।
ବନ୍ଧ ଅଛି, ବନ୍ଧର ନାଁ କ'ଣ ଆଉ ମାନେ କେତେଟା କୁମ୍ଭୀର ଅଛନ୍ତି, କେବେଠୁ ଅଛନ୍ତି, ଆପଣମାନେ ତାକୁ ଧରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଡିଟେଲ୍ସ କୁହନ୍ତୁ।
ଏଇଟା ତ ବନ୍ଧ ହେଉଛି, ନୂଆ ବନ୍ଧ କହୁଛନ୍ତି। ବାଗଦେରୀ ସେ ହାଇସ୍କୁଲ ପାଖରେ ଗୋଟେ ବନ୍ଧ ଅଛି। ଏଇଟା ଉପର କୋଲାବ ଅଛି, ପାଖରେ ଯାଉଛି। ଏଇ ଉପର କୋଲାବ ଯେତେବେଳେ ବର୍ଷା ହେବ, ସେ ବର୍ଷା ହେଲା ପରେ ସେମାନେ ଇଆଡ଼େ ଖାଦ୍ୟ ଅନ୍ୱେଷଣ ପଳେଇ ଆସନ୍ତି। ଯେତେବେଳେ ବର୍ଷା ସରିବ, ସେମାନେ ପୁଣି ୟାତରେ ସେ ନଦୀକୁ ପଳେଇ ଯାଉଛନ୍ତି।
ମାନେ କେତେଟା ଖଣ୍ଡେ କୁମ୍ଭୀର ଅଛି?
ମିନିମମ୍ ଗାଁ କହିବା ଉଦ୍ଦେଶ୍ୟରେ ମିନିମମ୍ 4ଟା 5ଟା ଅଛନ୍ତି ବୋଲି କହୁଛନ୍ତି।
ଆପଣ କିଛି ଗଣି ନାହାନ୍ତି? ବନ ବିଭାଗ ତରଫରୁ କିଛି ଗଣିବା ପାଇଁ?
ନା, ଏଇଟା ଗଣିବାର ଆମେ ତ ସେମିତି ଟ୍ରେନିଂ ଦେଇନାହାନ୍ତି ସେ ଗଣିବାର, କିନ୍ତୁ ଆମେ ପକ୍ଷୀ ଗଣିବାଟା ଏଇ ସେମାନେ ଆମକୁ ଦେଇଛନ୍ତି। କିନ୍ତୁ
ବର୍ତ୍ତମାନ ଏବେ ଭୟର ବାତାବରଣ ଅଛି, ଗାଁରେ ବୁଲୁଛି, ଆହାର ଖୋଜିବା ପାଇଁ ବନ୍ଧରେ କିଛି ନାହିଁ, କ'ଣ କହିବେ? ତାଙ୍କୁ ଧରିବା ପାଇଁ ଆପଣମାନେ କ'ଣ କରୁଛନ୍ତି?
ସେଟା ଆମର ଉପର ଯାହା କହିବେ ଆମେ ତାହା କରିବାକୁ ପଡ଼ିବ ସାର୍।
ଆପଣ ଜଣେଇଲେଣି ତାଙ୍କୁ?
ହଁ, ଜଣାଇଛି ସାର୍।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି? ହଁ, ଦେଖିବା ବୋଲି କହୁଛନ୍ତି। ଆଉ
ଖାଲି ସେତିକି। ହେଲେ ବର୍ତ୍ତମାନ ଏବେ ଦେଖନ୍ତୁ, ଖାଦ୍ୟ କିଛି ନାହିଁ, ଏବେ ଯେଉଁ ଲୋକ ଆହାର ଖୋଜିବ, କାହିଁ କୁମ୍ଭୀର ବିନା ଖାଦ୍ୟରେ ତ ରହିପାରିବ ନାହିଁ, ଯେମିତି 15 ଦିନ 20 ଦିନ ରହିଲା ପରେ ଆପଣ
ନାଇଁ, ସେଇଟା ତ ଅଛି, 6 7 8 ବର୍ଷ ହେଲା ଅଛି କୁମ୍ଭୀରଟା, ସେ ତାର ନିଜର ଖାଦ୍ୟ ଅନ୍ୱେଷଣ ରହୁଛନ୍ତି।
ମାନେ କୋଉଠି?
ଏଇଠି ଏକା।
କୋଉ ଟାଇମ୍ରେ ବାହାରୁଛି ସାର୍?
ସେଇଟା ପୁରା ରାତି ଦିନ 12ଟା ଘଣ୍ଟାରେ ବାହାରି ପଡ଼େ।
ଖାଲି କିଛି ରିସ୍କ ଅଛି ନାଇଁ ଲୋକଙ୍କ ଧନ?
ନାଇଁ, ରିସ୍କ ଏ କୁମ୍ଭୀର ସେତେ ହିଂସ୍ର ନୁହେଁ, କିନ୍ତୁ ଲୁଣିଆ ଯେଉଁ ଅଛି କୁମ୍ଭୀର ସେଇଟା ହେଉଛି ହିଂସ୍ର, କିନ୍ତୁ ଏଇଟା ହିଂସ୍ର ନୁହେଁ।
ତଥାପି ଲୋକ ଆଲର୍ଟ କରିବା ପାଇଁ ଆପଣ କ'ଣ ବ୍ୟବସ୍ଥା ନେଇଛନ୍ତି?
ଆମର ଅଛନ୍ତି ସ୍କ୍ୱାଡ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଯୋଗେଇଛୁ। ସେମାନେ ଦିନ ରାତି ୱାଚ୍ କରୁଛି, ଦେଖିକି ପଳେଇ ଆସନ୍ତି।
ବ୍ୟାନର ଲଗେଇଛନ୍ତି?
ହଁ, ବ୍ୟାନର ରଖାହେଇଛି ସାର୍, ଆପଣ ବି ଦେଖିପାରିବେ, ସେ ପଛପଟେ ରଖାହେଇଛି। ୱିଥ୍ ଆୱାରନେସ୍ ବି ଆମେ କରାଉଛୁ ଗାଁ ଗାଁରେ। ଆମେ କହୁଛୁ ଏ ବନ୍ଧ ଉପରେ କୁମ୍ଭୀର ଅଛି, ଆଉ ଗାଧା ପାଧା କରନ୍ତୁ ନାହିଁ ଦୟାପୂର୍ବକ, ଯଦି ଅସୁବିଧା ହେଲେ ଆପଣମାନେ ଦାୟୀ ବୋଲି ଆମେ ଏଇଟା ଆୱାରନେସ୍ କରିଦେଉଛୁ।